ସୀତାବିଞ୍ଜ ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଘଟଗାଁ ବ୍ଲକ ଶିକ୍ଷା ମଣ୍ଡଳ ଅଧୀନସ୍ଥ ଉପାନ୍ତ ଆଦିବାସୀ ଇଲାକା ସୀତାବିଞ୍ଜର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉନ୍ନୀତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଭରପୁର ଗ୍ରାମବାସୀ ଏବଂ ଶିକ୍ଷକ, ଶିକ୍ଷାବିତ୍, ଛାତ୍ରଛାତ୍ରୀଙ୍କ ଗହଣରେ ଅବସର ଗ୍ରହଣ କରୁଥିବା ପ୍ରଧାନ ଶିକ୍ଷକ ଭାଗବତ ନାୟକଙ୍କୁ ବିଦାୟକାଳୀନ ଅବସର ସମ୍ବର୍ଦ୍ଧନା ଦିଆଯାଇଛି।
ଏଇଠୁ ଯାହା ଯିବ ଆଉ।
ସ୍ଥାନୀୟ ଲବକୁଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନାତନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଶିକ୍ଷାବିତ୍ ତଥା ମୁଖ୍ୟ ବକ୍ତା ଭାବେ ପିପିଡ଼ିଆ ଜୁନିୟର କଲେଜ ଅଧ୍ୟକ୍ଷ ନିରାକାର ସ୍ୱାଇଁ, ମୁଖ୍ୟ ଅତିଥି ପ୍ରାକ୍ତନ ପ୍ରଧାନ ଶିକ୍ଷକ ଦାମୋଦର ସାହୁ, ସମ୍ମାନିତ ବକ୍ତା ଘଟଗାଁ ଏବିଓ ସଞ୍ଜୟ ପଲେଇଙ୍କ ସହ ମନୋହରପୁର ସରପଞ୍ଚ ଦୁଶାସନ ନାୟକ, ସମିତି ସଭ୍ୟ ଜନାର୍ଦ୍ଦନ ନାୟକ, ଡିଆଇଟି କେନ୍ଦୁଝର ପ୍ରଶିକ୍ଷକ ପୂର୍ଣ୍ଣାନନ୍ଦ ସିଂ, ସିଆରସିସି ହୃଷିକେଶ ପଲେଇ, ଲବକୁଶ ହାଇସ୍କୁଲର ପ୍ରଧାନ ଶିକ୍ଷକ ପଞ୍ଚାନନ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ରହି ଶିକ୍ଷକଙ୍କ ବହୁମୁଖୀ ଗୁଣାବଳୀ ସମ୍ପର୍କରେ ଆଲୋକପାତ କରିବା ସହ ତାଙ୍କ ଅବସରକାଳୀନ ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ। Bureau report, KD news Odia.